ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚମ୍ପେଇ ପାଳ ପଞ୍ଚାୟତର କୁଁଆରପୁର ଗ୍ରାମର ଅନ୍ୟତମ ଶୈବପୀଠ ବାବା କୁଆଁରେଶ୍ଵର। ଆଜକୁ ପ୍ରାୟ 100 ବର୍ଷ ପୂର୍ବରୁ ପୂଜା ପାଉଛନ୍ତି ବାବା କୁଆଁରେଶ୍ଵର। ମୁଖ୍ୟ ପର୍ବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଦେଖିବାକୁ ମିଳିଥାଏ। ମୁଖ୍ୟ ମନ୍ଦିରରେ ସ୍ୱୟମ୍ଭୁ ବାବା କୁଆଁରେଶ୍ଵର ପୂଜା ପାଉଥିବା ବେଳେ ପାର୍ଶ୍ୱରେ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଇଥାନ୍ତି। ବିଶ୍ୱାସ ରହିଛି, କେହି ଯଦି ଭକ୍ତ ବାବାଙ୍କ ନିକଟରେ ଅଧିଆ ପଡ଼େ, ବାବା ସେମାନଙ୍କ ସକଳ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ବାବାଙ୍କ ମହିମା ବହୁ, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ମୁହଁରୁ ଶୁଣିବାକୁ ମିଳେ। ପ୍ରତ୍ୟେକ ଦିନ ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ମହାଶିବରାତ୍ରି ମୁଖ୍ୟ ପର୍ବ ଭାବେ ବେଶ୍ ପରିଚିତ। ଉକ୍ତ ପୀଠଟି ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ସ୍ଥାନୀୟ ସରପଞ୍ଚ ହିମାଂଶୁ ନାୟକ, ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ଉକ୍ତ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପୀଠ ପାଇଁ 10 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଗ୍ରାମବାସୀମାନେ ଉକ୍ତ ପୀଠ ଉପରେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁ ପୁରାତନ ମନ୍ଦିର ଏବଂ ଏଠାରେ ବହୁତ କାର୍ଯ୍ୟକ୍ରମ ମଧ୍ୟ ହୁଏ, ଯେପରିକି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଭିଡ଼ ହୁଏ, ଜାଗର, ଏଭଳି ଅନେକ ପୂଜା କାର୍ଯ୍ୟ ହୁଏ, ଯେଉଁକି ବହୁତ ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ ଏଠି। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମକୁ ତା'ର ଅନୁଦାନ ମଧ୍ୟ ଦେଇଛନ୍ତି। ଆମ ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ପ୍ରାର୍ଥନା ଗୃହ ପାଇଁ ମଧ୍ୟ ତାଙ୍କର କିଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କିଛି ଟଙ୍କା ସାଙ୍କସନ୍ କରିଛନ୍ତି, ଯାହାକି କିଛିଟା ଉନ୍ନତି ହେଇଯିବ ଏବଂ ଆହୁରି ଯାହା ରହିଯିବ ନିଶ୍ଚୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବା ପାଇଁ।
ଏ ମନ୍ଦିର ବହୁ ପୁରାତନ ଆଜ୍ଞା, ମାନେ ଆମ ଜେଜେବାପାଙ୍କର ଜେଜେବାପାଙ୍କ ଅମଳର ଇଏ ମନ୍ଦିର। ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଯାହା କିଛି ଆମେ ଏ ମନ୍ଦିରର ଉନ୍ନତି ସାଧନ କରିଆସୁଛୁ, ଯାହାଙ୍କ ପ୍ରଚେଷ୍ଟାରେ ମାନ୍ୟବର ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚେଷ୍ଟାରେ ମଧ୍ୟ ଏବେ ଏବେ ମନ୍ଦିରକୁ ଅନୁଦାନ ମିଳିଛି 10 ଲକ୍ଷ ଟଙ୍କାର ପ୍ରାର୍ଥନା ଗୃହ ନିର୍ମାଣ ପାଇଁ।
ଗ୍ରାମର ମଧ୍ୟଭାଗରେ କୁଆଁରେଶ୍ଵର ମନ୍ଦିର ଅବସ୍ଥିତ। ଏହା ମୂଳରୁ ଜରାଜୀର୍ଣ୍ଣ ହୋଇଥିଲା, ପ୍ରାୟ 200 ବର୍ଷ ତଳର ମନ୍ଦିର। ମୋ ବାପା ଏବଂ ଅନ୍ୟ ଗ୍ରାମବାସୀମାନେ ମିଶି ଏ ମନ୍ଦିରର ପୁନରୁଦ୍ଧାର କରିଥିଲେ। ବର୍ତ୍ତମାନ ମଧ୍ୟ ପୁଣି ଏହା ଜରାଜୀର୍ଣ୍ଣ ହୋଇଯାଇଛି। ଆମେ ସରପଞ୍ଚଙ୍କ ମାଧ୍ୟମରେ ଅନୁରୋଧ କରିବା ଫଳରେ ସରପଞ୍ଚ ଏମ୍ଏଲ୍ଏଙ୍କୁ କହିଥିଲେ, ଆଉ ଏମ୍ଏଲ୍ଏ ଏଇ ମନ୍ଦିର ପାଇଁ 10 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଆଉ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି ଅଧିକ ଉନ୍ନତି କରିବା ପାଇଁ। ଆମେ ସରପଞ୍ଚ ଏବଂ ଏମ୍ଏଲ୍ଏଙ୍କ ନିକଟରେ କୃତଜ୍ଞ।
ମୁଁ ଆମର ଯେଉଁ ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯେଉଁ ମନ୍ଦିର, ଏଇ ଯେଉଁ ମନ୍ଦିରକୁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର ପ୍ରିୟ ବିଧାୟକ ଯେଉଁ ଆମର ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଯେଉଁ ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଉଛି, ଏଇ ମନ୍ଦିର ସୌନ୍ଦର୍ଯ୍ୟକରଣରେ ଆମର ଏ ମନ୍ଦିରଟିକୁ ଅନ୍ତର୍ଭୁକ୍ତ କରିଥିବାରୁ ଏବଂ ସେଥି ଉଦ୍ଦେଶ୍ୟରେ ଯେଉଁ 10 ଲକ୍ଷ ଟଙ୍କା ମାନେ ପ୍ରଦାନ କରିଥିବାରୁ ଆମ ଗ୍ରାମବାସୀ ତରଫରୁ ମୁଁ ମୋ ବ୍ୟକ୍ତିଗତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।